ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କିରୋସିନି ବଣ୍ଟନରେ ଅନିୟମିତତା ଅଭିଯୋଗ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗମାଲ ପଞ୍ଚାୟତ ଏବଂ ଲରକା ପଞ୍ଚାୟତରେ କିରୋସିନି ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ସତ୍ୟତା ଜାଣିବା ପାଇଁ ବୋଡେନ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ।
ଏକ ବର୍ଷ ଭିତରେ ଦୁଇଥର ଏ କାର୍ଡ଼ ବି ପାଇଛି।
କାର୍ଯ୍ୟାଳୟକୁ ଯାଇ ଯୋଗାଣ ଅଧିକାରୀଙ୍କୁ ପଚରାଉଚରା କରିଥିଲେ ମଧ୍ୟ। ପ୍ରକାଶ ଥାଉ କି, କରଙ୍ଗମାଲ ପଞ୍ଚାୟତରେ ଗତ 30 ଜୁଲାଇ 2019ରେ କିରୋସିନ ପ୍ରଦାନ କରାଯାଇଥିବା ବେଳେ ଏକ ବର୍ଷ ଭିତରେ, ଅର୍ଥାତ୍ ଗତ 18 ଜୁଲାଇ 2020ରେ ପୁଣି କିରୋସିନ ଦିଆଯାଇଛି। କିନ୍ତୁ ବାକି ଏକ ବର୍ଷର କିରୋସିନ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠୁଛି। ସେ ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୋଡେନ ଯୋଗାଣ ଅଧିକାରୀ ଡିଲରଙ୍କୁ ପ୍ରତି ମାସରେ କିରୋସିନ ପ୍ରଦାନ କରିଛନ୍ତି, ହେଲେ ଡିଲର କାହିଁକି ପଞ୍ଚାୟତକୁ ଯୋଗାଇ ନାହାନ୍ତି, ତାହା ଉପରେ ତଦନ୍ତ କରାଯାଉଛି ବୋଲି ବିଧାୟକଙ୍କୁ କହିଥିଲେ।
ଆଜି କରଙ୍ଗାମାଲ ପଞ୍ଚାୟତର କିଛି ଲୋକ କିଛି ଦିନ ତଳେ ମୋର ପାଖକୁ ଯାଇ ଅଭିଯୋଗ କରିବା ପାଇଁ ଆସିଥିଲେ ଯେ 30/7/2019ରୁ 18/7/2020, ଏଇ ଗୋଟେ ବର୍ଷର ବ୍ୟବଧାନରେ କେବଳ ମାତ୍ର ସେମାନେ 2 ମାସର କିରୋସିନି ପାଇଛନ୍ତି ଏବଂ 12 ମାସର, 10 ମାସର କିରୋସିନି ସେମାନେ ପାଇନାହାନ୍ତି। ତ ଆଜି ଯେତେବେଳେ ମୁଁ ସବୁ ହିତାଧିକାରୀମାନଙ୍କୁ ନେଇକରି ଆସିଥିଲି, ଆଜି ଯୋଗାଣ ଅଧିକାରୀ ପାଖରେ ମୁଁ କମ୍ପ୍ଲେନ୍ ଦେଇଛି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। 10 ମାସର କିରୋସିନି ଯଦି ଲୋକ ପାଇନାହାନ୍ତି, ଏଭଳିଆ ପରିସ୍ଥିତିରେ, ଯେଉଁଭଳି ପରିସ୍ଥିତିରେ କି ଆମେ ଜୀବନ ଆଉ ଜୀବିକା ସହିତ ଲଢୁଛୁ, କୋଭିଡ ଭଳିଆ ଗୋଟେ ମହାମାରୀ ଏ ଅଞ୍ଚଳରେ ଦେଖାଦେଇଛି, ଏଭଳିଆ ପରିସ୍ଥିତିରେ ଗରିବ ଜନସାଧାରଣଙ୍କ ପାଇଁ, ଯାହାଙ୍କର ଆଖିରେ ଟିକେ ଆଲୁଅ ଦେବାର ପାଇଁ ସରକାର ବ୍ୟବସ୍ଥା କରିଛନ୍ତି କିରୋସିନି ଅଏଲର, ଯେଉଁ ଆଜି ଏତେ ଦୁର୍ଗମ ଅଞ୍ଚଳ ବୋଡେନ ବ୍ଲକରେ ଅଛି, ଯେଉଁ ଅଞ୍ଚଳକୁ ଇଲେକ୍ଟ୍ରିଫିକେସନ ମଧ୍ୟ ଆଜି ହେଇପାରି ନାହିଁ, ସେଭଳି ଅଞ୍ଚଳରୁ କିରୋସିନିର ଘୋଟାଲାର ବାସ୍ନା ମୁଁ ଆଜି ଦେଖିବା ପାଇଁ ପାଇଛି। ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ଆଜି ମୁଁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ ଯେ 10 ମାସର କିରୋସିନି, ଯୋଗାଣ ଅଧିକାରୀ କହୁଛନ୍ତି ଯେ ଆମେ କିରୋସିନି ପ୍ରତି ମାସରେ ରିସିଭ୍ କରୁଛୁ, ଡିଲର କହୁଛି ଆମେ ପ୍ରତି ମାସରେ କିରୋସିନି ଦଉଛୁ, ଯୋଗାଣ ସହାୟକ କହୁଛି ଯେ ଆମେ କିରୋସିନି ନଉଛୁ, ତ ତାହେଲେ କିରୋସିନି ଗଲା କୁଆଡ଼େ? ଏତେ ସଂଖ୍ୟାରେ ଯେଉଁ ଆଜି ରାସନ କାର୍ଡ ଧାରୀ ବିପିଏଲ୍ ଭାଇ ଭଉଣୀମାନେ ଯେତେ ସଂଖ୍ୟାରେ ଯେଉଁ ଆଜି ଆସିକରି କମ୍ପ୍ଲେନ୍ ଦେଇଛନ୍ତି, ତ କିରୋସିନି ଗଲା କାହିଁ? ମୁଁ ସରକାର ପାଖରେ ଦାବି ଉପସ୍ଥାପନ କରୁଛି ଯେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ। ଏଇଟା ନୂଆପଡ଼ା ଜିଲ୍ଲାର ଗୋଟେ ସ୍କାମ୍। ୟାର ଆଗରୁ ଆପଣମାନେ ଜାଣିଥିବେ ଯେ ଗଣ୍ଡାବେଲିରେ ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଠୋସ୍ ପଦକ୍ଷେପ ନେଇପାରିନାହାନ୍ତି। ସେଟା ସରିନାହିଁ, ଗୋଟେ ତୁରନ୍ତ ଆଜି ବୋଡେନ ବ୍ଲକରେ ଆଉ ଗୋଟେ ସ୍କାମ୍ ବାହାରିଲାଣି, ସ୍କାମ୍ର ଗନ୍ଧ ହେଲାଣି। ସେଥିପାଇଁ ସମୟ ଥାଉ ଥାଉ ପ୍ରଶାସନକୁ ମୋର ଅନୁରୋଧ ଯେ ଏହାର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିକରି ସତ୍ୟତା, ଲୋକଙ୍କର ଅଧିକାର ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।
କୋଉ କୋଉ ପଞ୍ଚାୟତରେ ଆପଣ ଅନୁଧ୍ୟାନ କରିଥିଲେ?
ଆଜି ଯେମିତି କରଙ୍ଗାମାଲ ପଞ୍ଚାୟତର ଏବଂ ଲର୍କା ପଞ୍ଚାୟତର କିଛି ହିତାଧିକାରୀ ବନ୍ଧୁମାନଙ୍କୁ ମୁଁ ନେଇକରି ଆସିଥିଲି, ତାଙ୍କର ପଞ୍ଚାୟତରେ ସ୍ପଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହିଁଲି ଯେ 30/7/2019ରୁ 18/7/2020, ଏଇ ଯେଉଁ ଗୋଟେ ବର୍ଷର ଗ୍ୟାପ୍ ରହିଲା, ଏ ଗୋଟେ ବର୍ଷର ଗ୍ୟାପ୍ରେ ମାତ୍ର 2 ମାସର ସେମାନେ କିରୋସିନି ପାଇଛନ୍ତି ଏବଂ ଆହୁରି କିରୋସିନି ସେମାନେ ପାଇନାହାନ୍ତି, 10 ମାସର କିରୋସିନି ସେମାନେ ପାଇନାହାନ୍ତି। ସେ ଦାବି ନେଇକରି ମୁଁ ତାଙ୍କୁ ଜଣାଇବା ପାଇଁ ଆସିଥିଲି। ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ସରକାର କିମ୍ବା ଜିଲ୍ଲା ପ୍ରଶାସନ ନ କରିବେ, ତାହେଲେ ଗୋଟେ ଜନପ୍ରତିନିଧି ହିସାବରେ ଲୋକଙ୍କର ଅଧିକାରକୁ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାର ଯେଉଁ ଫୋରମକୁ ଲୋକ ମୋତେ ପଠାଇଛନ୍ତି, ସେ ଫୋରମରେ ନିଶ୍ଚିତ ରୂପରେ ୟାର ଆଲୋଚନା ହେବ।
ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ବିଧାୟକଙ୍କ ଅଭିଯୋଗ କ୍ରମେ ଡିଲରଙ୍କ ଗୋଦାମକୁ ଯାଇ ଚଢ଼ାଉ ଆରମ୍ଭ କରିଥିଲେ। ହେଲେ ଡିଲର ମଧ୍ୟ କୌଣସି ଠୋସ୍ ଉତ୍ତର ଦେଇନଥିଲେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଧାୟକ କହିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, PDS commodity distribution officer ସମ୍ବନ୍ଧରେ ଅଭିଯୋଗ ଆସିଛି ଯେ ଠିକ୍ ଭାବରେ କିରୋସିନଟା ବଣ୍ଟନ ଯାଉନି। କିଛି କାର୍ଡ଼ ମଧ୍ୟ ମୁଁ ଦେଖୁଛି, ସେଥିରେ ପ୍ରତ୍ୟେକ ମାସରେ ବଣ୍ଟନ ନ ହୋଇଥିବାର ସେଥିରେ କାର୍ଡ଼ରେ ମୁଁ ଦେଖୁଛି। ତାକୁ ଆମେ ବର୍ତ୍ତମାନ ସବିଶେଷ ଇନକ୍ୱାରି କରିକି ଦେଖିବୁ ଯେ ପ୍ରକୃତରେ ହିତାଧିକାରୀ ନେଇନାହାନ୍ତି କିମ୍ବା ଆମର ଯେଉଁ ରିଟେଲର ଅଛନ୍ତି ସେ ବାଣ୍ଟିନି, ତା ସମ୍ବନ୍ଧରେ ସେଇ ବିଷୟରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ବିଷୟବସ୍ତୁ ଭିତରେ ହୋଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.